ଟାକରା ପ୍ରିମିୟର ଲିଗ୍ ଉଦ୍ଘାଟିତ। ଦଶପଲ୍ଲା ବ୍ଲକର ଟାକରା ଗ୍ରାମ ପଞ୍ଚାୟତର ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହୋଇଯାଇଛି। ଟାକରା ପ୍ରିମିୟର ଲିଗ୍କୁ ଟାକରା ଗ୍ରାମ ପଞ୍ଚାୟତର ସରପଞ୍ଚ ମଦନ କୁମାର ଜାନି ଉଦ୍ଘାଟନ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଦଶପଲ୍ଲା ବ୍ଲକର ବିଭିନ୍ନ ପଞ୍ଚାୟତର ଯୁବକମାନେ ଖେଳରେ ଅଂଶଗ୍ରହଣ କରିଥାନ୍ତି। ଯୁବଗୋଷ୍ଠୀମାନେ ସମସ୍ତ ଇଚ୍ଛୁକ ଯୁବକଙ୍କୁ ନେଇ ଚାରୋଟି ଟିମ୍ ଗଠନ କରିବା ସହିତ ସେଗୁଡ଼ିକର ନାମକରଣ କରିଥାନ୍ତି ଏବଂ ଯେଉଁ ଟିମ୍ ଫାଇନାଲରେ ବିଜୟୀ ହୁଏ, ତାହାକୁ ଆୟୋଜକ ଯୁବଗୋଷ୍ଠୀ ଦ୍ୱାରା ପୁରସ୍କୃତ କରାଯାଇଥାଏ। ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ଦିବସରେ ଆଜି ଦୁଇଟି ମ୍ୟାଚ୍ ଖେଳାଯାଇଛି। ପ୍ରଥମ ଦିବସର ପ୍ରଥମ ମ୍ୟାଚ୍ ସୁଇଟ୍ ସୁପର କିଙ୍ଗ ସହିତ ASEP blaster ମଧ୍ୟରେ ହୋଇଥିବା ବେଳେ ASEP blaster sweet super କିଙ୍ଗକୁ ପରାସ୍ତ କରିଛି। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ବରଡାଳ ସୁପର କିଙ୍ଗ ଏବଂ ନାୟକ ୱାରିୟର ମୁହାଁମୁହିଁ ହୋଇଥିବା ବେଳେ ନାୟକ ୱାରିୟର ବରଡାଳ ସୁପର କିଙ୍ଗକୁ 8 ରନ୍ରେ ପରାସ୍ତ କରିଛି। ଆଜିର ଏହି ପ୍ରଥମ ଦିବସର ମ୍ୟାଚ୍କୁ ଦୀନବନ୍ଧୁ ଆଚାର୍ଯ୍ୟ, ବିଭୁରଞ୍ଜନ ମିଶ୍ର, ନିହାର ରଞ୍ଜନ ମହାନ୍ତି ପ୍ରମୁଖ ପରିଚାଳନା କରିଛନ୍ତି। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜୟଦେବ ଖବର।